ବର୍ଷା ସମୟ ହେଉ କି ସନ୍ଧ୍ୟା ସମୟ ହେଉ, କିଛି ଇଚ୍ଛା ହୁଏ ଚଟପଟା ଖାଇବା ପାଇଁ। ଦେଖନ୍ତୁ, ମୁଁ ଆଜି ସେମିତି କିଛି ବନେଇଛି, ଯେଉଁଟା ବିନା ତେଲରେ ଚଟପଟା ଲାଗିବ ଆଉ ଟେଷ୍ଟ ବି ଆସିବ ବିନା ଅଏଲ୍ରେ। ସେ ହେଉଛି ଚୁଡ଼ା ଚାଟ୍। ଦେଖନ୍ତୁ, ଏବେ ମୁଁ ଆକୁ ପାମ୍ପଡ଼କୁ ସେକି ନେଉଛି। ଆପଣମାନେ ଚାହିଁଲେ ତାୱାରେ ବି ସେକି ନେବେ। ମୁଁ ପାମ୍ପଡ଼ ଏମିତି ସେକି ନେଇଛି। ପିଆଜକୁ ଚପ୍ସ କରିକି କାଟି ନେଉଛି। ଏଠି ମୁଁ 2ଟା କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ଦେଖନ୍ତୁ, ଏଠି ସବୁକୁ ଚପ୍ସ ଫାଷ୍ଟ କାଟି ନେବେ। କାଟି କରି ନେଇକି ରେଡ଼ି କରି ରଖିଦେବେ। ତାପରେ ଷ୍ଟାର୍ଟ କରିବେ ଆମର ଚାଟ୍। କାହିଁକିନା ଚାଟ୍ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପୁରା ନୂଆ ନୂଆ ଷ୍ଟାଇଲରେ ମୁଁ ବନେଇଛି। ଦେଖନ୍ତୁ, 5 ମିନିଟ୍ସ ଭିତରେ ଇଏ ବନିଯିବ। 5 ମିନିଟ୍ ଲାଗିବ ବନେଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଚୁଡ଼ା, ଚୁଡ଼ାକୁ ଭାଜିକି ମୁଁ ରଖିଥିଲି। ଚୁଡ଼ା ବିନା ତେଲରେ ଭଜା ହେଇଛି ସେ ଚୁଡ଼ାକୁ। ଏଠି ହେଉଛି ମିକ୍ସଚର୍, ବାଦାମ ପକୋଡ଼ା ଆଉ ମୁଡ଼କି ଏସବୁକୁ ନେଇଛି। ପାମ୍ପଡ଼ ସେକିକି ନେଇଥିଲି, ତାକୁ ମୁଁ ଭାଙ୍ଗିକି ଦେବି ସେଥିରେ। ମସଲାରେ ନେଇଛି ଜିରା ଗୁଣ୍ଡ, ଚାଟ୍ ମସଲା, ଲୁଣ। ଏଠି ମୁଁ ବ୍ଲାକ୍ ସଲ୍ଟ ୟୁଜ୍ କରିଛି। ଏଇଟା ହେଉଛି ମିଠି ଚଟଣି। ମିଠି ଚଟଣି ମୁଁ ନିଜେ ଘରେ ବନେଇଛି। ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ କେମିତି ମିଠି ଚଟଣି ଘରେ ବନାଉଛି ତା'ର ରେସିପି ନିଶ୍ଚିନ୍ତ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ଗୁପଚୁପ୍ ଠେଲା ଭଳି ଲାଗିବ ସେଇ ମିଠି ଚଟଣି, ଯେଉଁଟା ଆମେ ଗୁପଚୁପ୍ ଠେଲାରେ ଖାଉଛେ। ତ ଥରେ ଟ୍ରାଏ ବି କରିବେ। ମୁଁ ଯେମିତି କହୁଛି ସେମିତି ନିଶ୍ଚିନ୍ତ ଭିଡ଼ିଓ ଆଣିବି। ଏଠି ଦେଖନ୍ତୁ, ମୁଁ ସବୁ ମିକ୍ସ କରି ନେଇଛି। ଏବେ ମିଠି ଚଟଣି ବି ଦେଇଦେଇଛି, କାହିଁକିନା ଏଠି ଖଟା ମିଠାର କମ୍ବିନେସନ୍ ମସ୍ତ ରହିବ, ନମକିନ୍, ରାଗ। ଏଠି ଦେଖନ୍ତୁ, ମୁଁ ମିଠି ଚଟଣି ଦେଇଛି, ଖଟାରେ ଲେମ୍ବୁ ବି ଦେଇଛି, ନମକିନ୍ ପାଇଁ ବ୍ଲାକ୍ ସଲ୍ଟ ଦେଇଛି, ମସଲା ଚଟପଟା ଆସିବା ପାଇଁ ଏଥିରେ ଦେଇଛି ଜିରା ଗୁଣ୍ଡ, ଚାଟ୍ ମସଲା। ଦେଖନ୍ତୁ, ଏସବୁକୁ ଦେଇକି ଏକାଠି ଆପଣ ଏମିତି ମିକ୍ସ କରିନେବେ। ମିକ୍ସ କଲା ପରେ ପ୍ଲେଟ୍କୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ ସର୍ଭ କରୁଛି। ଏମିତି ପ୍ଲେଟ୍କୁ ବାହାର କରିନେବେ। ତା ଉପରେ ଟିକେ ପାମ୍ପଡ଼ ମୁଁ ଭାଙ୍ଗିକି ଗାର୍ନିସିଂ କରିଦେଉଛି। ଏବେ ଆଉ ଟିକେ ମିଠି ଚଟଣି ତା ଉପରେ ଦେଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଚଟପଟା ଚୁଡ଼ା ଚାଟ୍। କେମିତି ଲାଗିଲା ନିଶ୍ଚିନ୍ତ କହିବେ।